ଭାରତୀୟ ବଜାରରେ ଚୀନ କମ୍ପାନୀର ସ୍ମାର୍ଟଫୋନ୍ର ଚାହିଦା କମିବାକୁ ଲାଗିଥିବା ବେଳେ ଟେଲିଭିଜନ ମାର୍କେଟରେ ମଧ୍ୟ ବର୍ତ୍ତମାନ ସମୟରେ ଚୀନୀ ଟିଭିର ଚାହିଦା କମିବାରେ ଲାଗିଛି। ଚୀନୀ ଟେଲିଭିଜନ ବ୍ରାଣ୍ଡ ପ୍ରଥମ ଥର ଭାରତୀୟ ଟେଲିଭିଜନ ବଜାରରେ ଖସିବାକୁ ଲାଗିଛନ୍ତି। କାଉଣ୍ଟର ପଏଣ୍ଟ ଟେକ୍ନୋଲୋଜିର ଆକଳନ ମୁତାବିକ ଚଳିତ ବର୍ଷ ଏପ୍ରିଲ ଜୁନ୍ ମାସରେ ଚୀନୀ ବ୍ରାଣ୍ଡର ଟିଭି କମ୍ପାନୀରେ 33.6% ଭାଗିଦାର ରହିଥିବା ବେଳେ ଏହା 2022 ଏପ୍ରିଲ ଜୁନରେ 35.6% ରହିଥିଲା। ତେବେ ଅନୁମାନ କରାଯାଉଛି କି ଜୁଲାଇ ଏବଂ ଅଗଷ୍ଟରେ ଚୀନୀ ବ୍ରାଣ୍ଡର ଟେଲିଭିଜନ କ୍ଷେତ୍ରରେ ଭାଗିଦାରୀ କମ୍ ହୋଇ 30% ହୋଇଯାଇଛି। ଏଥିପାଇଁ ଚୀନୀ କମ୍ପାନୀ ବର୍ତ୍ତମାନ ନଗଦ ଖର୍ଚ୍ଚକୁ କମ୍ କରିବା ପାଇଁ ଚାହୁଁଛି। ଏଥିପାଇଁ ଚୀନ କମ୍ ମାର୍ଜିନର ସେଗମେଣ୍ଟ ଉପରେ କାମ କରିବାର ମଧ୍ୟ ଫଇସଲା ନେଇଛି, ଯାହାଫଳରେ ବିକ୍ରିରେ କ୍ଷତି ସହିବାକୁ ପଡୁଛି। ୱାନ୍ପ୍ଲସ୍ ଏବଂ ରିଅଲମି ଭଳି ବ୍ରାଣ୍ଡ ଖୁବ୍ ଶୀଘ୍ର ଭାରତୀୟ ଟେଲିଭିଜନ ବଜାରରୁ ଗାୟବ ହୋଇପାରନ୍ତି ଅଥବା ଚୀନ ଖୁବ୍ ଶୀଘ୍ର ଭାରତରୁ ନିଜ ବିଜନେସ୍ ବନ୍ଦ କରିପାରେ। ଚୀନୀ ଟିଭି କମ୍ ବିକ୍ରି ହେବାର ଦ୍ୱିତୀୟ କାରଣ ହେଉଛି ସାମସଙ୍ଗ, ଏଲଜି ମିଡ୍ ପ୍ରିମିୟମ ସେଗମେଣ୍ଟ ଉପରେ ଫୋକସ୍ କରିବାର ରଣନୀତି ବଦଳାଇଛନ୍ତି। ଏହି ଟିଭି କମ୍ପାନୀ ବର୍ତ୍ତମାନ ଭାରତରେ ସେମାନଙ୍କ ମୂଲ୍ୟକୁ କମାଇ ଦେଇଛନ୍ତି। ସାମସଙ୍ଗ, ଏଲଜି, ସୋନିର ମିଡ୍ ପ୍ରିମିୟମ ସେଗମେଣ୍ଟ ଲୋକମାନଙ୍କୁ ପସନ୍ଦ ଆସୁଥିବା ବେଳେ ପ୍ରିମିୟମ ମଡେଲ ମଧ୍ୟ ଗ୍ରାହକଙ୍କ ମଧ୍ୟରେ ଧୀରେ ଧୀରେ ଜାଗା ବନାଉଛି। ସେନ୍ସୁଇ ଏବଂ ଏସର ଭଳି ଅନ୍ୟ ବ୍ରାଣ୍ଡ ମଧ୍ୟ ଭାରତୀୟ ବଜାରରେ ନିଜର ଭାଗିଦାରୀ ବଢ଼ାଇବାରେ ଲାଗିଛନ୍ତି। ଏହାଦ୍ୱାରା ଗ୍ରାହକଙ୍କ ଲାଗି ବିକଳ୍ପ ସୁବିଧା ମଧ୍ୟ ମିଳିବା ସହିତ ଚୀନୀ କମ୍ପାନୀ ଭାରତୀୟ ବଜାରରେ ଭାଗିଦାର କମିବାରେ ଲାଗିଛି। ଏଥିସହିତ ସ୍ମାର୍ଟଫୋନ୍ ବଜାରରେ ଚୀନୀ ବ୍ରାଣ୍ଡ ବିଗତ ଏକ ବର୍ଷରୁ ଅଧିକ ସମୟ ହେବ ଭାରତୀୟ ବଜାରରେ ନିଜର ଭାଗିଦାର ଖସିବାରେ ଲାଗିଛି। କାରଣ ଚୀନୀ କମ୍ପାନୀ ଭାରତରେ 8000 ପର୍ଯ୍ୟନ୍ତ ଏଣ୍ଟ୍ରି ଲେଭେଲ ସ୍ମାର୍ଟଫୋନ୍ ସେଗମେଣ୍ଟରୁ ବାହାର ହୋଇଯାଇଛି। ଚୀନୀ ବ୍ରାଣ୍ଡର ବର୍ତ୍ତମାନ ସମୟରେ ଫୋକସ୍ ରହିଛି କି ମାର୍ଜିନରେ ସୁଧାର ଆଣିବା, ଯାହାଫଳରେ ମିଡ୍ ଟୁ ପ୍ରିମିୟର ସେଗମେଣ୍ଟରେ ଅନ୍ୟ ବ୍ରାଣ୍ଡକୁ ଚୁନୌତି ଦେବାର ପ୍ରଚେଷ୍ଟା କରାଯାଉଛି। ଏହି କ୍ଷତି କାରଣରୁ ଚୀନୀ ବ୍ରାଣ୍ଡର ଏବେ ବି ଭାରତୀୟ ସ୍ମାର୍ଟଫୋନ୍ ବଜାରରେ ବଡ଼ ଅଂଶୀଦାର ବଜାୟ ମଧ୍ୟ ରହିଛି। ତେବେ ଯେଉଁଭଳି ଭାବରେ ଧୀରେ ଧୀରେ ଭାରତରେ ମେଡ୍ ଇନ୍ ଇଣ୍ଡିଆ ଏବଂ ମେକ୍ ଇନ୍ ଇଣ୍ଡିଆ କଲଚର ବଢ଼ିଚାଲିଛି, ଯାହାଫଳରେ କି ଚୀନୀ ବ୍ରାଣ୍ଡକୁ ଲଗାତାର ଭାବରେ ଭାରତୀୟ ବଜାରରେ କ୍ଷତି ସହିବାକୁ ପଡ଼ୁଥିବା ଦେଖିବାକୁ ମିଳୁଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।